ଗୋଟେ ଷ୍ଟାର୍ଟଅପ୍ ରହୁଛି, ଯେଉଁଟା ଆମର ଫାର୍ମର ଆଣ୍ଡ କଷ୍ଟମରମାନଙ୍କ ଭିତରେ ରିଲେସନସିପ୍ ବନାଉଛି। ଦେଖନ୍ତୁ, ଏବେ ଆମର ଫାର୍ମର, ହଁ, ମାନୁଛି ଆପଣଙ୍କୁ ପରିବା ମିଳିଯିବ ଇଭିନ୍ କି ହାଟରେ ବି, ବଟ୍ ଆମେ କ'ଣ କରୁଛୁ, ଡିରେକ୍ଟ ଆମର ପ୍ରଡ୍ୟୁସର ଫାର୍ମର ଯେଉଁମାନେ ରହୁଛନ୍ତି, ଆମେ ତାଙ୍କ ପାଖରୁ ଜିନିଷଟା ଆଣୁଛୁ ଆଉ ଏଟାକୁ ବହୁତ କମ୍ ରେଟ୍ରେ ଆମେ ସମସ୍ତଙ୍କୁ ଆଭେଲେବୁଲ୍ କରାଉଛୁ। ଏଠି ଆମର ଏବେ ହିଁ ନ୍ୟୁଲି ଗୋଟେ ବାସ୍କେଟ୍ ସିଷ୍ଟମ୍ ବି ଆମର ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଯେଉଁଥିରେ କି ଆମର 20 ଭେଜିଟେବୁଲ୍ସ ଭେରାଇଟିଜ୍ ରହୁଛି। ଇଭିନ୍ କି ଆମେ ତାଙ୍କୁ ଅଫର୍ ଦେଉଛୁ କଷ୍ଟମର୍ସମାନଙ୍କୁ କଷ୍ଟମାଇଜ୍ କରିବା ପାଇଁ, କେଉଁ ଭେଜିଟେବୁଲ୍ସ ତାଙ୍କୁ ଦରକାର, କେଉଁ ନାହିଁ। ଆଉ ଆମର ଯେଉଁ ରହୁଛି ଗ୍ରସରିଜ୍ ଆଇଟମ୍ ସବୁ, ତ ଗ୍ରସରୀ ଆଇଟମ୍ସରେ ଆମେମାନେ SHG ଗ୍ରୁପ୍ରୁ ଆଣୁଛୁ ଗ୍ରସରୀ ସାମାନ ସବୁ। ଇଭିନ୍ କି ଏବେ ଆପଣ ଜାଣିଛନ୍ତି ଆମର ମିଲେଟ୍ ରିଭଲ୍ୟୁସନ୍ ଚାଲିଛି ଆଉ this is the international year of millet, so ଆମେମାନେ ମିଲେଟ୍ ବେସ୍ଡ ପ୍ରଡ଼କ୍ଟ ବି ଆମର ସେଲ୍ କରୁଛୁ, ଯେଉଁଟାକି ହେଲ୍ଦି ପ୍ରଡ଼କ୍ଟସ୍ ରହୁଛି। ଇଭିନ୍ ଯେଉଁ ଆମର ଅଟା ବି ରହୁଛି ଆମର, ତ ସେଥିରେ ଆମେ ମିଲେଟ୍ର, ଦେଖନ୍ତୁ, ଆମର ବାଜରା ଇଭିନ୍ ମାଣ୍ଡିଆର ପାଉଡ଼ର ଆପଣ କେତେ ଖାଉଥିବେ। ତ ଆମେ କ'ଣ କରୁଛୁ କି ଲୋକମାନଙ୍କୁ ଗୋଟେ ହେଲ୍ଦି ହ୍ୟାବିଟ୍ ବନେଇବା ପାଇଁ ଆମେ ଅଟାରେ ତା'ର ମାଣ୍ଡିଆ ଆଉ ବାଜରାର ଆମେ ତା'ର ପ୍ରଡ଼କ୍ଟ, ତା'ର ଗୁଣ୍ଡକୁ ମିଶାଇକି ଆମେ ଦେଉଛୁ କି ଆଟଲିଷ୍ଟ କିଛି ହେଲ୍ଦି ପ୍ରଡ଼କ୍ଟ ସେମାନେ କନଜ୍ୟୁମ୍ କରିବେ ପର୍ ଡେ ହିସାବରେ। ତ it causing benefit to both our farmers and customers. This is the motto.
Village ମାର୍ଟର benefits କ'ଣ ମିଳିବ ଲୋକମାନଙ୍କୁ?
Sir, actually benefit ଏଇଟା କି ଆପଣ ଦେଖନ୍ତୁ, ଏବେ ଆମର ଯେତିକି ଅଫିସ୍ ୱାର୍କର୍ସ ରହିଲେ, ଇଭିନ୍ କି ଏବେ କାହା ପାଖରେ ଟାଇମ୍ ନାହିଁ ବେଶୀ। ଆପଣ ବି ଦେଖନ୍ତୁ, ଯେଉଁମାନେ ଅଫିସରେ ୱାର୍କ କରୁଛନ୍ତି, ହଜବେଣ୍ଡ ୱାଇଫ୍ ରହିଲେ, ଇଭିନ୍ କି ଆମର ଓଲ୍ଡ ଏଜ୍ ଯେଉଁ ଆମର ରହୁଛନ୍ତି ସିନିୟର ସିଟିଜେନ୍ସ ମାନେ, ସେମାନଙ୍କ ପାଖରେ କେହି ରହୁନାହାନ୍ତି ଧ୍ୟାନ ରଖିବେ କି କ'ଣ। ତ ସେମାନେ କ'ଣ ଚାହୁଁଛନ୍ତି କି କିଏ ଆସିକି ଆମକୁ ଟିକେ ଅନଲାଇନ୍ ମାନେ ଘର ପାଖରେ କିଛି ପରିବା ଦେଇଯିବେ କି କ'ଣ। ତ ଆମର କ'ଣ ହେଉଛି, ଆମେ ସବୁ ତାଙ୍କର ଘର ପାଖରେ ନେଇକି ହୋମ୍ ଡେଲିଭରି କରୁଛୁ, ଫ୍ରି ଅଫ୍ କଷ୍ଟ ରହୁଛି ଆମର। ଇଭିନ୍ ସବୁ ପରିବା ଆମେ ୱିକଲି ହିସାବରେ ଆମେ କାଲକୁଲେଟ୍ କରିକି, ଇଭିନ୍ କି କଷ୍ଟମାଇଜ୍ ବି କରିକି ତାଙ୍କୁ ଦେଇ ଆସୁଛୁ। ତ ବେନିଫିଟ୍ ଏଇଟା କି ଟାଇମ୍ ସେଭିଂ, ତାଙ୍କୁ ଡିଫରେଣ୍ଟ ଜାଗା ବୁଲିବା ପାଇଁ ପଡ଼ିବନି ଡିଫରେଣ୍ଟ ଗ୍ରୋସରିଜ୍ ଆଣ୍ଡ ଭେଜିଟେବୁଲ୍ ଜିନିଷ ଆଣିବା ପାଇଁ, ଆଉ ତାଙ୍କୁ ମିଳିଗଲା ଘର ପାଖରେ। ତ it's that benefit.
Thank you.
Thank you.